ବିଦ୍ରୋହୀ ପ୍ରାର୍ଥୀ ଯେଉଁ ଠିଆ ହେଇଛନ୍ତି ସେଥିରେ କୌଣସି ଫରକ ପଡ଼ିବ ନାହିଁ। ମୁଁ ଏହା ପୂର୍ବରୁ ଆପଣଙ୍କୁ କହିଛି, ଧାମନଗରରେ ଆମେ ବିପୁଳ ଭୋଟରେ ବିଜୟ ଲାଭ କରିବୁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ, ମୁଖ୍ୟମନ୍ତ୍ରୀ ଆମର ବିକାଶ ଧାରା, ଯେଉଁ ବିକାଶର କାର୍ଯ୍ୟ ଦୀର୍ଘ 22 ବର୍ଷ ଧରି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ମଳ ଶାସନ, ସେଇଟା ହିଁ ଆମର ମୁଖ୍ୟ ମୁଦ୍ଦା। ଦେଖନ୍ତୁ, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ୟା ପୂର୍ବରୁ ଯେତେଟା ଉପନିର୍ବାଚନ ହେଇଛି, ବାଲେଶ୍ୱରରେ ମୋର ବନ୍ଧୁ ମୁଖପାତ୍ର ଗୌତମ ବାବୁ ବି କହୁଥିଲେ ଯେ ବାଲେଶ୍ୱରରେ ବି ଅନୁକମ୍ପା କଥା ଉଠିଥିଲା। ତେଣୁ ବାଲେଶ୍ୱରର ରେଜଲ୍ଟ କ'ଣ ହେଲା ଆପଣ ଦେଖିଛନ୍ତି। ତେଣୁ ଆପଣମାନେ 3 ତାରିଖରେ ଦେଖିବେ, 6 ତାରିଖ ରେଜଲ୍ଟକୁ ଅପେକ୍ଷା କରନ୍ତୁ। ଏଠି କୌଣସି ପ୍ରଭାବ ପଡ଼ିବ ନାହିଁ। ଏଠି ବିକାଶର କେବଳ ପ୍ରଭାବ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ପ୍ରଭାବ ଅଛି, ମାନ୍ୟବର ଯେଉଁ ନିଷ୍କଳଙ୍କ ଚରିତ୍ର ଏବଂ କାର୍ଯ୍ୟ, ସେଇଟା ହିଁ ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାରକୁ ଆସିବେ କି?
ନାଇଁ, ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋଷ୍ଟ ପ୍ରୋବାବଲି 31 ତାରିଖ ଦିନ ଭର୍ଚୁଆଲରେ ଯୋଡ଼ି ହେବେ, ଧାମନଗରବାସୀଙ୍କ ସହ ଭର୍ଚୁଆଲରେ ପ୍ରଚାର କରିବେ।
ବଡ଼ ନିର୍ବାଚନୀ ସଭା ହେବ କି ନା ସେମିତି ରୋଡ ଶୋରେ ସୀମିତ ରହିବ?
ନାଇଁ, ଦେଖନ୍ତୁ, ଏବେ ବି ତ ଆମେ ନିର୍ବାଚନ ସଭା ଅପେକ୍ଷା ଲୋକଙ୍କ ପାଖକୁ ଡାଇରେକ୍ଟ ଯିବାରେ ବିଶ୍ୱାସ କରୁଛି ଦଳ। ତେଣୁ ଏଠି ପର୍ଯ୍ୟବେକ୍ଷକ ଅଛନ୍ତି, ଅନ୍ୟାନ୍ୟ ଯେଉଁମାନେ ନେତୃସ୍ଥାନୀୟ ଆମର ମନ୍ତ୍ରୀ, ବିଧାୟକ, ତା ସହିତ ସାଂସଦ, ତା ସହିତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଯେତେ ଦଳର ଅଛନ୍ତି, ଯୁବ, ଛାତ୍ର, ମହିଳା ଏବଂ ସବୁ ଗ୍ରୁପର ସମସ୍ତେ ଆସିଛନ୍ତି। ସମସ୍ତେ ଏଠି ସମସ୍ତ ଲୋକମାନଙ୍କୁ ଡାଇରେକ୍ଟ ପାଖକୁ ଯାଇକି ପ୍ରଚାର କରିବା ଉପରେ ଆମେ ଅଧିକ ଧ୍ୟାନ ଦେଉଛୁ। କାହିଁକି ବି ଭୟଭୀତ? ମୁଁ ଆଗରୁ କହିଛି, ଆମେ କୌଣସି ଭୟଭୀତ କରୁନି କି ଆମେ ଭୟଭୀତ ନୁହଁ କେହି କିଛି। ଏଇଟା ସମ୍ପୂର୍ଣ୍ଣ ଅମୂଳକ କଥା, ସମ୍ପୂର୍ଣ୍ଣ ଅମୂଳକ ଆଉ ମିଥ୍ୟା ଖବର ଆପଣ ଯାହା କହୁଛନ୍ତି। ମୁଁ ଆପଣଙ୍କୁ କହିଲି ଭର୍ଚୁଆଲରେ ଯୋଗ ଦେବେ 31 ତାରିଖ ଦିନ।